ଆମେ ରାଞ୍ଚିରୁ ଫେରିଲା ବେଳେ ଗାଡ଼ି ଖରାପ ହେଇଯାଇଥିଲା।
ନମସ୍ତେ, ଜୟ ଜଗନ୍ନାଥ ସଭିଙ୍କୁ। ପୁଣି ଥରେ ଆମର ଏନପି ସିରିଜର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ କୁମ୍ଭ ଯାତ୍ରା ଦେଖିବାକୁ ବାହାରିଛୁ। ଏବେ ତ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି, ଯାତ୍ରା ଆରମ୍ଭ ହେଇଯାଇଛି ଆମର। ସେଟା କୁମ୍ଭ ଯାତ୍ରା ନୁହେଁ, ମହାକୁମ୍ଭ। ମହାକୁମ୍ଭ ଦେଖିବା ପାଇଁ ପ୍ରୟାଗରାଜ ବାହାରିଛୁ। ମୁଁ ତ ଭାବୁଥିଲି ଦିନେ ଯିବି ବୋଲି, ହେଲେ ଆମର ସାଙ୍ଗମାନେ ଯାଇକିରି ବି ଆସିଲେଣି ହେରି। ମୋତେ ବି ଡାକୁଥିଲେ ସାଙ୍ଗମାନେ ଯିବାକୁ ଯେ ଏମିତି ଟିକେ ପ୍ରୋବ୍ଲେମ୍ ରହିଯାଉଥିଲା କ'ଣ ବି, ସେଥିପାଇଁ ଯାଇପାରୁନଥିଲି। ଆଜି ଶେଷ ଆଡ଼କୁ ଯିବି ବୋଲି ଭାବୁଥିଲି, ଶେଷ ଆଡ଼କୁ ଏବେ ଯାଉଛି। ଏଇଟା ଲକ୍ ଥିଲେ ଏକା ଯାଇପାରିବ, ନହେଲେ ସେମିତି ତ କିଛି ଯାଇପାରିବନି। ଯିବା, ମହାକୁମ୍ଭ ଯାତ୍ରା ଦେଖିବା, ସେଠି ସାଧୁମାନେ ଅଛନ୍ତି, ସାଧୁମାନଙ୍କୁ ବି ଦେଖିବା, ଆଉ ପ୍ରୟାଗରେ ଯାଇକିରି ଗଙ୍ଗାରେ ସ୍ନାନ କରିବା। ଆଉ କେମିତି କ'ଣ ଯାତ୍ରା ଆମର ହେଉଛି ଦେଖିବା। ଆମର ଭିଡ଼ିଓଟି ଆମର ସମ୍ପୂର୍ଣ୍ଣ ଭାବେ ଆପଣମାନେ ଦେଖିବେ, କିପରି କେମିତି ହେଇଛି ଭିଡ଼ିଓଟି ଦେଖିବେ। ପ୍ରୟାଗରାଜ ଯିବା ପର୍ଯ୍ୟନ୍ତ ଆମେ କେମିତି ଯାଉ, ଯୋଉ ଯୋଉ ଜାଗା ଯାଉଛୁ, ପ୍ରୟାଗରାଜ ନାହିଁ, ଆମେ ସବୁଆଡ଼େ ଏମିତି ଯାତ୍ରା ହେଉଛି। ଆଉ ପ୍ରୟାଗରାଜ ଯିବୁ, ଅଯୋଧ୍ୟା ଯିବୁ, ବାରାଣସୀ ଯିବୁ। ଆପଣମାନଙ୍କୁ ସବୁ ଭିଡ଼ିଓ ମୁଁ ନେଇ ଆସିବି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନେ ନିଶ୍ଚିତ ଦେଖିବେ ଆମର ଯାତ୍ରା ଆମର କିପରି କେମିତି ହେଉଛି ନିଶ୍ଚିତ। ଆଉ ଆମର ତ ଏଇଟା ପ୍ରଥମ ଭିଡ଼ିଓ, ଯାହାକି କ'ଣ ପ୍ରଥମ ଭିଡ଼ିଓ ହେଲେ ବ୍ଲଗ୍ ପ୍ରଥମ ନୁହେଁ, ଏଇଟା ଆଉଟ୍ ଅଫ୍ ଷ୍ଟେଟ୍, ଯାହାକି ଆମେ ପ୍ରଥମ ଥର ପାଇଁ ଯାଉଛୁ ଆଉଟ୍ ଅଫ୍ ଷ୍ଟେଟ୍। ସେଥିପାଇଁ ଚାଲନ୍ତୁ ଦେଖିବା କିପରି କେମିତି ହେଉଛି ଭିଡ଼ିଓ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣମାନେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ହଉ, ଚାଲନ୍ତୁ ଯାତ୍ରା ଆମର କିପରି କେମିତି ହେଇଛି ଦେଖିନେବା। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଯଦି ଆପଣମାନେ ଆମର ଏଇ ଭିଡ଼ିଓକୁ ଆପଣଙ୍କ ପ୍ରିୟଜନ ସାଙ୍ଗସାଥିମାନଙ୍କ ପାଖରେ ଯଦି ବହୁ ମାତ୍ରାରେ ପହଞ୍ଚାଇବେ, ବହୁତ ବଢ଼ିଆ ହେବ। ଆଉ ଆମ ଆପଣମାନଙ୍କର ଯେତେ ସପୋର୍ଟ ହେବ, ଆମେ ସେତେ ଆଗକୁ ବଢ଼ି ଚାଲିବୁ।
ଯେତେବେଳେ ଆମ ଯାତ୍ରା ଆରମ୍ଭ ହେଲା, ମା ସୋରାଦେବୀଙ୍କ ପାଖରେ ଦର୍ଶନ କରି ଆମେ ବାହାରିଥିଲୁ।
ଭ୍ୟୁଟି ଦେଖନ୍ତୁ ବାହାରର କେମିତି ଅଛି। ବସ୍ରେ ଆମେ ଏବେ ଯାଉଛୁ। ଟ୍ରେନରେ ଯିବି ବୋଲି ଭାବିଥିଲି, କିନ୍ତୁ ଫ୍ୟାମିଲିର ସମସ୍ତେ ଯାଉଛନ୍ତି ତ ସେଥିପାଇଁ ମୁଁ ସେଥିପାଇଁ ବସ୍ରେ ଗଲି। ଆଉ
ଘାଟି ଯେତେବେଳେ ଚଢ଼ିଥିଲୁ, ସିନେରୀ ଗୁଡ଼ିକ ଦେଖିବାକୁ ବହୁତ ବଢ଼ିଆ ଥିଲା। ଆମ୍ଭେମାନେ ଯେଉଁ ଗାଡ଼ିରେ ଯାଉଥିଲୁ, ସେ ଗାଡ଼ିଟା ଏତେଟା ବି ଭଲ ନଥିଲା, କିନ୍ତୁ ଚଳିବ ଗୋଟେ ପ୍ରକାର। ଆଉ
ଆମର ଗାଡ଼ିଟା ଆସି ଏବେ ରାଞ୍ଚିରେ ପହଞ୍ଚିଛି। ଏଇଟା ହେଉଛି ପେଟ୍ରୋଲ ପମ୍ପଟା। ଏଠି ଗାଧୋଇବା ପାଇଁ ସୁବିଧା ମଧ୍ୟ ଅଛି ବହୁତ ସବୁ। ଏଠାରେ ଆମେ ଫ୍ରେଶ୍ ଫାସ୍ ହବୁ, ରୋଷେଇବାସ ହବ ଏଠି। ରୋଷେଇବାସ ହେଲା ପରେ ଖାଇକିରି ଆମେ ପୁଣି ଥରେ ଆଉଥରେ ବାହାରିବୁ। ଗାଧୋଇବା ପାଇଁ ବହୁତ ବଢ଼ିଆ ଅଛି, କିନ୍ତୁ ବାହାରେ ଟିକେ ଯଦି ରଖିଥିଲେ ବହୁତ ବଢ଼ିଆ ଲାଗିଥାନ୍ତା ଆଉ ଗାଧୋଇବା ପାଇଁ। ଯଦି ଖୋଲା ପଡ଼ିଆ ଫଡ଼ିଆ, ପୋଖରୀ ଫୋଖରୀ କ'ଣ ନାଳ ଫାଳ ଏମିତି ଯଦି ଥାନ୍ତା ଗାଧୁଆ ପାଇଁ। ଏଠି ଦେଖନ୍ତୁ ରୋଷେଇବାସ କରୁଛନ୍ତି ଲୋକମାନେ। ଆମ ଗାଡ଼ି ବି ଅଛି ଏଠି। ଆହୁରି ଦୁଇଟା ଗାଡ଼ି ମଧ୍ୟ ଆସିକିରି ଏଠାରେ ପହଞ୍ଚି ଯାଇଛି। ଗାଧୁଆ ବହୁତ ବଢ଼ିଆ ସୁବିଧା ଅଛି। ପେଟ୍ରୋଲ ପମ୍ପରେ ବହୁତ ବଢ଼ିଆ ସୁବିଧା କରିଦେଇଛନ୍ତି। ଏଟା ବହୁତ ବଢ଼ିଆ ଏରିଆଟା। ଏଠି ଲୋକମାନେ ଗାଧୋଇବା ପାଇଁ ବହୁତ ବଢ଼ିଆ ସୁବିଧା ଅଛି।
ପାଇଁ ଗୋଟେ ପାଣି କୁଣ୍ଡ ମଧ୍ୟ ହେଇଛି। ଯିଏ ବାଥରୁମରେ ନ ଗାଧେଇବ, ଏ ପାଣି କୁଣ୍ଡ ପାଖରେ ଗାଧେଇଲେ ମଧ୍ୟ ହେବ। ଆଉ
ସରିଯାଇଛି, ଫ୍ରେଶ୍ ଫାସ୍ ଟିକେ ସରିଯାଇଛି। ହେଲେ ଯେଉଁ କହୁଥିଲି ଲାଟ୍ରିନ୍ ବାଥରୁମ୍ ଭଲ ଅଛି, କିନ୍ତୁ ସେତେଟା ଭଲ ନାହିଁ। ବାଥରୁମ୍ ଯାକ ଲାଟ୍ରିନ୍ ଯିବାକୁ ଟିକେ ଅସୁବିଧା, ବହୁତ ଲୋକ ଆସିଗଲେ ଲାଟ୍ରିନ୍ ଯିବାକୁ ବହୁତ ଅସୁବିଧା ହେଉଛନ୍ତି। ତାପରେ ଲାଟ୍ରିନ୍ରେ କବାଟ ମଧ୍ୟ ନାହିଁ ଠିକ୍ରେ, ଲକ୍ ମଧ୍ୟ ହେଉନି ଭଲ ଭାବରେ। ଯଦି ଆମ ଗାଡ଼ିଟା ଯଦି ଠିକ୍ ସମୟରେ ଯଦି ଲାଗିଯାଇଥାନ୍ତା କେଉଁ ନଦୀ ନାଳ ଦେଖିକିରି, ହେଲେ ସେଇଠି ଗାଧୁଆପାଧ କରିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଏଠି ବି ଭଲ ଅଛି, କିନ୍ତୁ ସବୁ ଫେସିଲିଟି ଅଛି, ହେଲେ କ'ଣ ହେବ, ଲାଟ୍ରିନ୍ ଫେଟ୍ରିନ୍ରେ ଲକ୍ ଫକ୍ କିଛି ନାହିଁ, ପାଣି ମଧ୍ୟ ଷ୍ଟକ୍ ହେଇକି ଜମି ଯାଉଛି। ଏଠି ଯେଉଁମାନେ ଯାଉଛନ୍ତି ଏପଟେ ଯାତ୍ରା କରିବାକୁ, ଏଠି ଆସିକିରି ରହୁଛନ୍ତି, ଗାଧୁଆପାଧ କରିକି ଯାଉଛନ୍ତି, ରୋଷେଇବାସ ମଧ୍ୟ ଏଠାରେ ଏକା କରୁଛନ୍ତି। ସେତେଟା ଭଲ ନାହିଁ ଗାଧୋଇବା ପାଇଁ। ଏପଟେ ବିବୁ ଖାଇ ଚାଲିଛି ପପକର୍ନ, ଆଉ ଟିକେ ଖାଇସାରିଲାଣି, ଚା ବିସ୍କେଟ୍ ସରିଲା। ଏବେ ଡିନର ଲଞ୍ଚ ହେବ। ଲଞ୍ଚ ଖାଇସାରିକିରି ପୁଣି ଆଉଥରେ ଆମେ ବାହାରିବୁ। ଆଉ
ଏଠି ଗୋଟେ ଛୋଟିଆ ଘରଟେ ଅଛି, ସେ ଘର ପାଖରେ ରୋଷେଇବାସ କରାଯାଇଥିଲା। ଏଠାରେ ଲୋକମାନଙ୍କୁ ବାଢ଼ିକିରି ଦିଆଯାଏ। ଆଜିର ଖାଇବାରେ ଥିଲା ଭାତ, ଡାଲମା, ଆଚାର। ଏବେ ଗୋଟେ ଛୋଟିଆ ଘାଟି ଦେଇକିରି ଗାଡ଼ିଟା ଆମର ଚଢ଼ୁଛି। ଗାଡ଼ିର ଡ୍ରମ୍ ବି ଖରାପ ହେଇଯାଇଛି, ସେଥିପାଇଁ ଟିକେ ଧୀରେ ଧୀରେ ଯିବାକୁ ପଡ଼ୁଛି, କାଳେ କ'ଣ ହେଇଯିବ ବୋଲି। ସବୁ ତ ଭଗବାନଙ୍କର ଇଚ୍ଛା। ଆମେ ମଧ୍ୟ ଆଜି ଏମିତି ଯାତ୍ରା କରିପାରିନଥାନ୍ତୁ। ଭଗବାନଙ୍କର ଇଚ୍ଛା ଥିଲେ ସବୁ କିଛି ହେଇପାରିବ।
ଏବେ ଆମେମାନେ ରାଞ୍ଚିରୁ ଖିଆପିଆ ସରିକିରି ଆସିଲାଣୁ ହେରି। ରାଞ୍ଚିରେ ଅଧା ବାଟ ଆସିଛୁ, ସେଠି ଏକା ଗାଡ଼ିର ଡ୍ରମ୍ ଖରାପ ହେଇଗଲା। ରାଞ୍ଚି ପାଖରେ ମିଳିଲାନି, ଖୋଜିଲୁ ସେଇ ଡ୍ରମ୍। ପୁଣି ଆଉ ଗୋଟେ ଅନ୍ୟ ଗୋଟେ ଗ୍ୟାରେଜକୁ ଆସିଲୁ, ସେଠାରେ ବି ପଚାରିଲୁ, ସେଠାରେ ବି ଗାଡ଼ିର ଡ୍ରମ୍ ନଥିଲା। ଆଉଥରେ ପୁଣି ସେ ଗ୍ୟାରେଜ ବାଲା କହିଲେ ଯାଇକିରି ପୁଣି ରାଞ୍ଚିରୁ ଯାଇକିରି ଆଣିବାକୁ ପଡ଼ିବ। ସେଥିପାଇଁ ଯାଇକିରି ରାଞ୍ଚିରୁ ପୁଣି ଆଉଥରେ କଣ୍ଟାକ୍ଟ କରିକିରି ଆଉଥରେ ରାଞ୍ଚିରୁ ଅଣାଯାଉଛି ଡ୍ରମ୍। ଗାଡ଼ି ତିଆରି ହେଲା ପରେ ଆମେ ପୁଣି ଯିବୁ ଆଉ ଏଠୁ ବାହାରିବୁ। ଆଉ ଆମେ ରାଞ୍ଚିରୁ ଫେରିଲା ବେଳେ ଗାଡ଼ି ଖରାପ ହେଇଯାଇଥିଲା। ଗାଡ଼ି ଆମର ସେଠି ଅଛି, ଗାଡ଼ି କାମ ହେଉଛି ସେଠାରେ। ଆମେ ଦେଖିଲୁ ଏଠାରେ ଗୋଟେ ମା ଫସଲରେ ଗୋଟେ କାମ କରୁଛନ୍ତି। ଏଇଟା ହେଉଛି ଆମର ଝାଡ଼ଖଣ୍ଡର ରାମଗଡ଼ର ରାମବସ୍ତି ନାମକ ଗୋଟେ ଗାଁଟା। ଏଇ କ୍ଷେତ ଆଡ଼େ ଆମେ ଟିକେ ବୁଲିବାକୁ ଆସିଲୁ। ଏଠାରେ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି, ପିଆଜ କରୁଛନ୍ତି, ତାପରେ ପାଳଙ୍ଗ ଶାଗ, ଧନିଆ ପତ୍ର ଲଗେଇଛନ୍ତି ସାଇଡ଼୍ରେ। ତାଙ୍କର ଗୋଟେ ଚାଷ ଅଲଗା ପ୍ରକାର। ଦେଖନ୍ତୁ, ପିଆଜ ମଝିରେ ଚାଷ କରୁଛନ୍ତି, ତା ସାଇଡ଼୍ କି ଧନିଆ ପତ୍ର ଟିକେ ଟିକେ ଲଗେଇ ଦେଇଛନ୍ତି, ତା ସାଇଡ଼୍ରେ ପାଳଙ୍ଗ ଶାଗ ଟିକେ ଟିକେ ଲଗେଇ ଦେଇଛନ୍ତି। ବହୁତ ଗୋଟେ ସୁନ୍ଦର ଏରିଆରେ, ବହୁତ ସୁନ୍ଦର ଜାଗାରେ ଗୋଟେ ବଢ଼ିଆ ଚାଷ କରୁଛନ୍ତି। ପୁରା ଆଇଡ଼ିଆ ଲଗାଇକିରି ପୁରା ହେଇଛି। ମଝିରେ ପିଆଜ, ସାଇଡ଼୍ରେ ଧନିଆ ଚାଷ, ତାପରେ ତା ଆଗକୁ ଟିକେ ଗଲେ ପାଳଙ୍ଗ ଶାଗ ଟିକେ ଚାଷ କରିଦେଇଛନ୍ତି। ଆଉ ଯେଉଁ ବୁଟ ଯେଉଁ ଖାଉଛନ୍ତି, ସେ ବୁଟ ମଧ୍ୟ ଏଠାରେ ଚାଷ କରୁଛନ୍ତି। ଆମର ଯେମିତି 12 ମାସରେ, ଆମର ଯେମିତି ସିଜନ୍ ୱାଇଜ୍ ଧାନ ଚାଷ ହେଉଛି, ଆଉ ଏବେ ଯେମିତି ଆମର ମୁଗ ଚାଷ ହେଉଛି, ସେମିତି ଏଠାରେ ଏମାନେ ଯେଉଁ ସେ ବୁଟ ଚାଷ କରୁଛନ୍ତି।
ଦେଖନ୍ତୁ, ମୁଁ ଦେଖାଉଛି, ସେମାନେ ତୋଳିକିରି ଖାଇଥିଲେ। ଏଇଟା ହେଉଛି ସେ ବୁଟ ଚାଷ ଯାକ। ସେମାନେ ଏବେ ତୋଳି ଦେଲେଣି ଏଠାରୁ ବୁଟ। ସେ ଚାଷ ଯେଉଁ ହୋଇଥିଲା ବୁଟ ଫୁଟ, ଏଠାରେ ପୁରା ଧନିଆ ପତ୍ର, ପିଆଜ ଫିଆଜ ବିଭିନ୍ନ ପ୍ରକାର ଚାଷ ମଧ୍ୟ କରୁଛନ୍ତି ଏଠି। ଦେଖନ୍ତୁ, ସେ ମା ସେଠାରେ ପୁରା ସେ ଯେଉଁ ପିଆଜ ଚାଷ ଯାକ ଯେଉଁ କରୁଛନ୍ତି, ପିଆଜ ଯାକ ଉପୁଡ଼ଉଛନ୍ତି, ଧନିଆ ପତ୍ର ମଧ୍ୟ ଉପୁଡ଼ଉଛନ୍ତି। ये कौन सा कौन सा अमल करते हैं ये खेत में? हाँ। मेथी ଶାଗ। ଏଇଟା ହେଉଛି ମେଥି ଶାଗ, ଯେଉଁ ସେ ମା ଧରୁଛନ୍ତି, ଏଇଟା ହେଉଛି ମେଥି ଶାଗ। ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ସେ ବୁଟ ଯାକ। ଆମର ଯେଉଁ ଆମେ ଏବେ ଯେଉଁ ଚାଷ କରୁଛନ୍ତି ମୁଗ, ସିଆଡ଼େ ଆମେ ଚାଷ କରୁଛନ୍ତି ନା, ଇଆଡ଼େ ଏବେ ସେ ବୁଟ ଚାଷ କରୁଛନ୍ତି। ଦେଖନ୍ତୁ, ବୁଟ ମୁଁ ଦେଖାଉଛି, ବୁଟ ଦେଖନ୍ତୁ, ମୁଁ ଖାଉଛି ମଧ୍ୟ। ଏଥିରେ କିଛି ନାହିଁ, ଗୋଟେ ଗୋଟେ ଏମିତି ଫଳ ଅଛି। ଆଉ ସେମାନେ ତୋଳିକି ନେଇଗଲେଣି ଅଲରେଡ଼ି। ଏଠାରେ ତାଙ୍କେ ବହୁତ ବିଭିନ୍ନ ପ୍ରକାର ସବୁ ଚାଷ କରୁଛନ୍ତି। ପିଆଜଠୁ ଷ୍ଟାର୍ଟ କରିକିରି ବୁଟ ଫୁଟ ଏମିତି, ଯାହାକି ବୋଇତାଳୁ ମଧ୍ୟ ଲଗେଇଛନ୍ତି, ବୋଇତାଳୁ ଲଗେଇଛନ୍ତି ହେଲେ, ଆଉ ରସୁଣ ବି ଚାଷ କରୁଛନ୍ତି।
ସକାଳ ସମୟରେ ଆସି ଆମେ ବାରାଣସୀରେ ପହଞ୍ଚିଥିଲୁ। ଗଙ୍ଗାରେ ଯାଇ ସ୍ନାନ କରିଥିଲୁ। ଗଙ୍ଗାରେ ଯାଇ ଏବେ ସ୍ନାନ କରୁଛୁ, ଦେଖନ୍ତୁ। ଗଙ୍ଗାରେ ଜଳ ଟେକିଥିଲୁ। ଗଙ୍ଗା ସ୍ନାନ ସାରି ଆମେ ବାହାରି ପଡ଼ିଥିଲୁ ବିଶ୍ୱନାଥ, କାଶୀ ବିଶ୍ୱନାଥକୁ ଦର୍ଶନ କରିବା ପାଇଁ।
ଆମେମାନେ ଯେଉଁ ଝାଡ଼ଖଣ୍ଡରେ ଥିଲୁ, ଗାଡ଼ି ଆମର ଖରାପ ହେଇଯାଇଥିଲା। ସେଠାରୁ ପୁଣି ରାତି 10ଟା 11ଟା ହେଲାଣି ବାହାରି ପଡ଼ିଥିଲୁ। ରାତି 10ଟାରେ ବାହାରିକିରି ଆମେ ସକାଳ 6ଟା ହେଲାଣି ଆସିକିରି ଆମେ ବାରାଣାସୀରେ ପ୍ରଥମେ ପହଞ୍ଚିଥିଲୁ। ଯେଉଁ କହୁଥିଲେ ପ୍ରୟାଗରାଜରେ ପହଞ୍ଚିବୁ ବୋଲି ପ୍ରଥମେ, ସେଇଟା ଗାଡ଼ିବାଲାଙ୍କ କ'ଣ ପ୍ଲାନିଂ ଥିଲା, ସେମାନେ ଆଣିକିରି ଆମକୁ ପହଞ୍ଚେଇଥିଲେ ବାରାଣାସୀରେ। ବାରାଣାସୀରେ ଆମେ ପହଞ୍ଚିଥିଲୁ। ବାରାଣାସୀରେ ପହଞ୍ଚିଲା ପରେ ଆମେ ଗଙ୍ଗାରେ ଯାଇକିରି ଟିକେ ଗାଧପାଧ କଲୁ। ଗାଧପାଧ କରିକିରି ପୁଣି ମନ୍ଦିର ଦର୍ଶନ ପାଇଁ ବାହାରିଲୁ। ମନ୍ଦିର ଦର୍ଶନ କରିବାକୁ ବାହାରିଲୁ, ହେଲେ ମନ୍ଦିର ଦର୍ଶନ କଲୁ, କିନ୍ତୁ ମୁଁ ବାରାଣାସୀର କିଛି ବି ଭିଡ଼ିଓ ଆପଣଙ୍କ ପାଖକୁ ଆଣିପାରିଲିନି। କାରଣ ବାରାଣାସୀରେ ଆମେ ଯେଉଁ ଗଲୁ ବୁଲିବାକୁ, ଆମର ଯେଉଁ ଗାଡ଼ି ଯେଉଁ ଆମେ ଆସିଛୁ ଯେଉଁ ସଂଘ ଏତାରେ, ସେମାନେ ମନା କଲେ କ'ଣ ମୋବାଇଲ ଫୋବାଇଲ ଏଲାଉ ନାହିଁ ବୋଲି। ସେଥିପାଇଁ ମୋବାଇଲ ଫୋବାଇଲ ନେଇନଥିଲୁ ବାରାଣାସୀରେ, ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି କରିପାରିଲୁନି। ବାରାଣାସୀରେ ଖାଲି କାଶୀ ବିଶ୍ୱନାଥ ଯାଇକିରି ଦର୍ଶନ କରିକି ଆସିଲୁ। ଦର୍ଶନ କରିକି ଆସିକି ପୁଣି ଏବେ ଯାଉଛୁ ଆମେ ପ୍ରୟାଗରାଜ। ବାରାଣାସୀରୁ ବାହାରିକିରି ପୁଣି ଯିବୁ ପ୍ରୟାଗରାଜ। ପ୍ରୟାଗରାଜରେ ପହଞ୍ଚିବୁ। ପ୍ରୟାଗରାଜ ପହଞ୍ଚିଲା ବେଳେ ଆମେ ଭାବୁଛୁ ସକାଳ ହେଇପାରେ ଗାଡ଼ି ବାଲା କହୁଥିଲେ, କିନ୍ତୁ ସେମାନେ ନେଇକିରି 10ଟା କି 10ଟା ହବନି, କିନ୍ତୁ 2ଟା ଘଣ୍ଟେ 2ଟା ହବ ନେଇକି ଲଗେଇଦେବେ ବୋଲି। ପୁଣି ନେଇ ଆସିବି ପ୍ରୟାଗରାଜର ଆଉ ଗୋଟେ ଭିଡ଼ିଓ, ଆପଣମାନେ ସେ ଭିଡ଼ିଓ ଦେଖିବେ। ଆମର ଏଇ ଭିଡ଼ିଓଟି କିପରି କେମିତି ହେଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।